ମହାରାଷ୍ଟ୍ର ସ୍ପାେର୍ଟସ ଏସୋସିଏସନ ଅମରାବତୀ ଠାରୁ କଳିଙ୍ଗ ଷ୍ଟାଡ଼ିୟମ ଭୂବନେଶ୍ବର ଭାୟା ପୁରୀ କୋଣାର୍କ ହୋଇ 1500 କିଲୋମିଟର ପର୍ଯ୍ୟନ୍ତ ସାଇକେଲ ଯାତ୍ରା କରି ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ବେହେରା ଗତ 5 ତାରିଖରୁ ଗୁରୁ ଦିବସ ଅବସରରେ ଯାତ୍ରା ଆରମ୍ଭ କରି ଆଜି ବରଗଡ଼ରେ ପହଞ୍ଚିଥିଲେ। ଏହା ପୂର୍ବରୁ ସେ ନୂଆପଡ଼ା ପାଇକମାଲ ବିନ୍ଧ୍ୟବାସିନୀ ମହାବିଦ୍ୟାଳୟଠାରେ ବକ୍ତୃତା ପ୍ରଦାନ କରି ପଦ୍ମପୁର ପହଞ୍ଚିଥିଲେ। ପଦ୍ମପୁର ଭେଉରିଆ ଛକରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ସୁହେଲା ଅଭିମୁଖେ ବାହାରିଥିଲେ। ସୁହେଲାରେ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି ସକାଳେ ବରଗଡ଼ ପହଞ୍ଚିଲା ପରେ ବରଗଡ଼ ପୁରୁଣା ଜିରା ବ୍ରିଜ ନିକଟରେ ସ୍ପୋର୍ଟସ ଏକାଡେମୀ ଦ୍ୱାରା ଶ୍ରୀ ସୁରେଶ ଦାସଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା ଓ ରୋଡ୍ ଶୋ ମାଧ୍ୟମରେ କେନାଲ ଛକ ପର୍ଯ୍ୟନ୍ତ ପହଞ୍ଚାଇ ବିଦାୟ ଦିଆଯାଇଥିଲା। ସାଇକେଲ ଯାତ୍ରା ଡକ୍ଟର ବେହେରା ଅମରାବତୀ ମହାରାଷ୍ଟ୍ରରୁ ଆରମ୍ଭ କରି ଗାନ୍ଧୀ କୁଟୀର, ୱାର୍ଦ୍ଧା, ମଣିପୁର, ଭିଲେଇ, ରାଜନନ୍ଦଗାଁଓ, ରାୟପୁର, ଆରଙ୍ଗ, ନୂଆପଡ଼ା ଦେଇ ଓଡ଼ିଶାକୁ ପ୍ରବେଶ କରିଥିଲେ।
ମୋର ନାଁ ହେଉଛି ଡକ୍ଟର ସଚ୍ଚିଦାନନ୍ଦ ବେହେରା। ମୁଁ ହେଉଛି ଅମରାବତୀ ୟୁନିଭର୍ସିଟିର former director of sports and HOD of physical education। ବର୍ତ୍ତମାନ ମୁଁ ଅମରାବତୀ ମହାରାଷ୍ଟ୍ରରୁ ଜର୍ଣ୍ଣି ଷ୍ଟାର୍ଟ କରିକି ଗାନ୍ଧୀକୁଟି, ୱାର୍ଦ୍ଧା, ନାଗପୁର, ସାକୋଲି, ରାଜନନ୍ଦଗାଁଓ, ନୂଆପଡ଼ା, ସୋହେଲା ହେଇକି, ବରଗଡ଼ ହେଇକି ମୁଁ ଯିବି ଜଗନ୍ନାଥ ପୁରୀ। ଜଗନ୍ନାଥ ପୁରୀରୁ ତା ବାଦ ମୋର କନ୍ୟାକୁମାରୀ ପ୍ଲାନିଂ ଅଛି। କନ୍ୟାକୁମାରୀରୁ ବମ୍ବେ ହେଇକି ଦିଲ୍ଲୀ ଯିବି। ଦିଲ୍ଲୀରୁ IIT Kanpur ହେଇକି ଆସିବି ମୁଁ ପୁଣି ଭୁବନେଶ୍ୱରକୁ। ଭୁବନେଶ୍ୱର ମୋର ଏଣ୍ଡ ହେବ। ହଁ, କହୁଛି। ଏଇଟା ମୋର ଏଇ ଯେଉଁଟା ଫାର୍ଷ୍ଟ ଫେଜ୍, ଏଇଟା ହେଉଛି ମୋର 1440 କିଲୋମିଟର। ଟୋଟାଲ ରନିଂ ହେଉଛି ମୋର 11,000। ଏଇ ଯେଉଁ ପିଲାମାନଙ୍କୁ ମୁଁ ସନ୍ଦେଶ ଦେବାକୁ ଚାହୁଁଛି ଯେ ଆମର ଯେଉଁ ହେଲ୍ଥ ଅଛି, ହେଲ୍ଥ ପାଇଁ ଆମେ ବହୁତ ମାନେ ଟାଇମ୍ ଦେବା କଥା, ବୁଝିବା କଥା। ହେଲ୍ଥ ଯଦି ଠିକ୍ ନାହିଁ, କିଛି ମୂଲ୍ୟ ନାହିଁ। ସେ ପଇସାର ମୂଲ୍ୟ ନାହିଁ କି ଦୁନିଆର ମୂଲ୍ୟ ନାହିଁ। ମୁଁ ତ 64 ଏଜ୍ରେ ମୁଁ ଆଜ୍ଞା ସାଇକେଲ ଚଲାଉଛି ଦିନକୁ 130, 140 କିଲୋମିଟର। ଆମର ମାନେ ରାଇଟ୍ ଟାଇମ୍ ସବୁ ଚାଲିଛି। ଆଉ ପିଲାମାନେ ସବୁ କମ୍ପିଟେଟିଭ୍ ଯେଉଁ ଦେଉଛନ୍ତି, ଏଇଟା ଭଲ କଥା। ଚାକିରି ତ ଆଜିକାଲି ନାହିଁ, କିନ୍ତୁ କମ୍ପିଟେଟିଭ୍ ଦେଇକି ଆପଣ କମ୍ପିଟିସନ୍ ଯଦି ବାହାରକୁ ପଳେଇବେ, ଚାକିରିଟା ଆପଣଙ୍କୁ ଅଟୋମେଟିକ୍ ମିଳିବ। କମନ୍ ଚାକିରି ତ ମିଳିବାର ନାହିଁ ଆଜ୍ଞା। ହେଲ୍ଥ ପାଇଁ ସମସ୍ତେ ଖ୍ୟାଲ ରଖନ୍ତୁ ଆଉ ଦେଶର ଭଲା କରନ୍ତୁ, କାହିଁକି ନା ସମସ୍ତଙ୍କୁ ତ ସବୁ କଥା ମିଳିବନି। ମୋର ହାଇଏଷ୍ଟ 160, ଲୋଏଷ୍ଟ 100, ଆଭରେଜ 135।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ।